ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ପକ୍ଷରୁ ମାଙ୍କ ପ୍ରଚାର ଏବଂ ପ୍ରସାର ନିମନ୍ତେ ମା ଅନନ୍ତ ତାର କଥା ଅନନ୍ତ ଭଜନ ଏବଂ କଥାକାର ବିଜୟ ସାହୁଙ୍କ ପ୍ରେରଣାଦାୟୀ କଥା ଶୃଙ୍ଖଳା ଏବଂ ପ୍ରବକ୍ତା ଭାସ୍କର ବେହେରାଙ୍କ ହିନ୍ଦୀ ଏବଂ ଓଡ଼ିଆରେ ଦେବୀ କଥାମୃତ, ଶ୍ରୀମତୀ ଆରତୀ କରଙ୍କ ଲକ୍ଷ୍ମୀ ପୁରାଣ ଏବଂ ଏହାର ପ୍ରାସଙ୍ଗିକତା, ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ଦୁର୍ଗତି ନାଶିନୀ ମା ଦୁର୍ଗାଦେବୀ କଥାମୃତ ଓଡ଼ିଆର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୂତନ ବର୍ଷ 2024 ପାଇଁ ଟ୍ରଷ୍ଟ ପକ୍ଷରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଯାଇଥିଲା। ବରିଷ୍ଠ ସଦସ୍ୟା ସରୋଜିନୀ ପରମଗୁରୁ ନୂତନ ଇଂରାଜୀ ବର୍ଷ ପାଇଁ କବିତା ପାଠ କରିଥିଲେ। ଲକ୍ଷ୍ମଣ ରାଓ, ଅନାମିକା ସ୍ୱାଇଁ ପଟ୍ଟନାୟକ, ତେଜସ୍ୱିନୀ ରଥ ଭାରତୀ, ଭୂଷଣ ପଟ୍ଟନାୟକ, ସ୍ୱର୍ଣ୍ଣଲତା ପାଣି ପ୍ରମୁଖ ମା ଆଦିଶକ୍ତିଙ୍କ ଉପରେ ପର୍ଯ୍ୟବେସିତ ଭଜନ ଗାଇଥିଲେ। ସଭାପତି ଶ୍ରୀ ନାରାୟଣ ମହାପାତ୍ର ଏବଂ ସମ୍ପାଦକ ଉମାନାଥ ମିଶ୍ରଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଜନ ଏବଂ ପ୍ରବଚନଗୁଡ଼ିକୁ ରେକର୍ଡିଂ କରାଯାଇ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ାଯାଇଛି। ଏହାକୁ ଡାଉନଲୋଡ୍ କରି ନିଜେ ଦେଖିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବୁଲନ ଭାଇ ସାମ୍ବାଦିକ ଭବନ, ଗ୍ରୀନ୍ ଚିଲ୍ ଫାଷ୍ଟଫୁଡ୍ ନିକଟ, ଭୁବନେଶ୍ୱରଠାରେ ସକାଳେ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସଞ୍ଚିତା ମହାନ୍ତି, ଶ୍ରୀ ମଧୁମାଧବ ଜେନା, ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀ ପ୍ରଭାତ କୁମାର ନନ୍ଦ, ପ୍ରଭାକର ମଲ୍ଲିକ, ରାଧା ବଲ୍ଲଭ ସିଂ, ନିରଞ୍ଜନ ପଣ୍ଡା ଏବଂ ଶ୍ରୀ ରବି ନାରାୟଣ ମହାପାତ୍ର, ଗୀତିକାର ସନ୍ତୋଷ ମିଶ୍ର, ଗାୟକ ଅଶୋକ କୁମାର ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ମା ଆଦିଶକ୍ତିଙ୍କ ପ୍ରଚାର ଏବଂ ପ୍ରସାର ନିମନ୍ତେ ପ୍ରୟାସ କରିବା। ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନେ ସୁନ୍ଦର ଭାବେ ମାର ଗୁରୁତ୍ୱ ଏବଂ ତାର ମହିମା ବିଷୟରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ଟ୍ରଷ୍ଟ ପକ୍ଷରୁ ଏହି ମାଙ୍କ ପ୍ରଚାର ଏବଂ ପ୍ରସାର ପରି ମହତ କର୍ମ ନିମନ୍ତେ ପ୍ରୟାସ କରାଯାଉଥିବାରୁ ସଦସ୍ୟମାନଙ୍କୁ ସମସ୍ତେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ଟ୍ରଷ୍ଟ ପକ୍ଷରୁ ମଳୟ ରଞ୍ଜନ ମହାପାତ୍ର, ଶ୍ରୀନିବାସ ରାଓ, ଅଚ୍ୟୁତ ପ୍ରସାଦ ବେହେରା, ମନୋଜ ରାଉଳ, ରଞ୍ଜନ ସାମଲ, ତ୍ରିଲୋଚନ ନାୟକ, ବଂଶୀଧର ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସର୍ବଭାରତୀୟ ସ୍ତରରେ ମାଙ୍କ ପ୍ରଚାର ଏବଂ ପ୍ରସାର ନିମନ୍ତେ ପ୍ରୟାସ କରାଯାଉଥିବାରୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମାଙ୍କ ଭକ୍ତ ଯୋଗଦେଇ ମାଙ୍କୁ ଉତ୍ସାହିତ ଏବଂ ସହଯୋଗ କରିଥିଲେ।
ଆଜି ଭବ୍ୟ ଶକ୍ତି ମାଙ୍କ ଉପରେ ଆଲୋଚନା ଚକ୍ର ଅଛି। এই ଚାରିଟେବୁଲ ଟ୍ରଷ୍ଟ ପ୍ରତ୍ୟେକ ମାସରେ ତା'ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛି। ନିଶ୍ଚିତ ଭାବରେ ଏ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ବିଶେଷ କରି ନାରାୟଣ ବାବୁଙ୍କୁ ମୋର ଧନ୍ୟବାଦ ଦେବି, କାରଣ ଏଇ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଆଧ୍ୟାତ୍ମିକତାରେ ବର୍ତ୍ତମାନ ସମାଜରେ ଯେଉଁ ଅବଗତି ଅବକ୍ଷୟ ଚାଲିଛି, ଏ ଚାରିଟେବୁଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ସମାଜ ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ସମସ୍ତେ ଅଂଶଗ୍ରହଣ କରନ୍ତୁ, ଭାଗ ନିଅନ୍ତୁ। ମା ଶକ୍ତି ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କୁ ପାଇବାକୁ ହେଲେ ମାଆକୁ ଦରକାର। ଏଇ ଯେଉଁ ମା ଶକ୍ତିର ଯେଉଁ ଆଧାରିତ ଯେଉଁ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକ୍ରମ, ଏଥିରେ ଯୋଗ ଦିଅନ୍ତୁ ଏବଂ ମା ଶକ୍ତି ପ୍ରାପ୍ତି ହେଉ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ?
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ।
ଆଜି ଯେଉଁଟା ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଠାକୁରଙ୍କ ଉପରେ ଭାବଗ୍ରାହୀ ଆସିଛନ୍ତି, କ'ଣ କହିବେ?
ନା, ଆମେ ଆକ୍ଚୁଆଲି 2017 ମସିହା ଡିସେମ୍ବରରେ ଆରମ୍ଭ କରିଥିଲୁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶା ତଥା ଭାରତର ବିଭିନ୍ନ ଜାଗାରେ ମାଆଙ୍କ ପ୍ରଚାର ପ୍ରସାର କରିବା ପାଇଁ। ତା'ର ଉଦ୍ଦେଶ୍ୟ ହେଉଛି ଯେ ମା ଆଦିଶକ୍ତିଙ୍କ ବିନା କିଛି ସୃଷ୍ଟି କିଛି ନୁହଁ। ତେଣୁ କେହି ଆଉ ଆଗେଉ ନଥିଲେ ବୋଲି ଆମେ ଗୋଟେ ଆରମ୍ଭ କରିଥିଲୁ। ଦୀର୍ଘ ଦିନ ଧରି ଆମେ ଜନ୍ମାଷ୍ଟମୀ ଭଳି ଗୋଟେ ସମ୍ମିଳନୀ ବି କରୁଛୁ। ଓଡ଼ିଶା ସାରା ସମସ୍ତ ଭକ୍ତ ଯୋଗଦାନ କରୁଛନ୍ତି। କିଛି ଭାରତର କିଛି ମାଆଙ୍କ ପୂଜା ଅନୁଷ୍ଠାନ, ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ମାଆଙ୍କ ପ୍ରଚାର ପ୍ରସାର କରିବା। ଗତ ଦିନରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେବୀ ଭାଗବତ ମହାପୁରାଣ ବି କରିଥିଲୁ। ଆଜିର ବିଶେଷତ୍ୱ ହେଉଛି ମା ଅନନ୍ତ ତାର କଥା ଅନନ୍ତ ବୋଲି ଗୋଟେ ଭଜନ କରାଯାଇଛି, ଯେଉଁ।
ଯେଉଁଟାକି ଆମକୁ ଟିକେ ଲିଡ଼ିଂ ଦେବ, ଯେଉଁଟାକି ଆଦିଶକ୍ତିକୁ ପ୍ରମୋଟ୍ କରିବ ଯେ ମା ଅନନ୍ତ, ତାର କଥା ଅନନ୍ତ। ତେଣୁ ତାର ବି ବହୁତ କଥା ଅଛି, ଯେଉଁଟାକି ଲୋକଲୋଚନକୁ ଆସିବା ଦରକାର, ଲୋକଲୋଚନକୁ ଆସିବା ଦରକାର ଆଉ ମାଆଙ୍କୁ ଜାଣିବା ଦରକାର। 9 ଜଣ ମାଆଙ୍କର ବି ବିଶେଷତ୍ୱ, ଯେଉଁ 9 ଜଣ ଅଛନ୍ତି ମା, ତାଙ୍କ ବିଶେଷତ୍ୱ ବି ଜାଣିବା ଦରକାର। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ ଭଜନ ମା ଅନନ୍ତ ତାର କଥା ଅନନ୍ତ, ପ୍ରବଚନ ପ୍ରାୟ 5ଟି କରାହେଇଛି, ସେଇଟା ଆଜି ଲୋକାର୍ପଣ ହେବ। ଆଉ ଗୋଟେ ହେଉଛି ହିନ୍ଦୀରେ ବି କରାହେଇଛି ଗୋଟେ ପ୍ରବଚନ, ଯେଉଁଟାକି ଭାରତର ଅଲଗା ଅଲଗା ଜାଗାରେ ସେଟାକୁ ଦିଆହେବ, ଯେମିତି ଭାରତରେ କିଛି ହେଇପାରିବ। ତେଣୁ ଆମର ଉଦ୍ଦେଶ୍ୟ ମାଆଙ୍କ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ଆମେ ଚିନ୍ତା କଲୁ ଯେ ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ତାଙ୍କୁ ଆଣିକି ଏଇଟାକୁ ଇନାଗୁରେସନ୍ କରିବା ପାଇଁ, ତେଣୁ ତାଙ୍କୁ ଡାକିଥିଲୁ। ଆଜି ସେଇ ଯେଉଁ ଜିନିଷଟା ହେବ।
ଆଚ୍ଛା, ଇଏ ଆପଣଙ୍କର ଏଇ ଯେଉଁ ଆପଣଙ୍କ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ କେବେ ଅନଲାଇନ୍ ମାଧ୍ୟମରେ ୟାକୁ ପ୍ରଚାର କରିବା ପାଇଁ କେବେ କିଛି କରିଛନ୍ତି?
ହଁ, ଆମେ ମଝିରେ ଯେତେବେଳେ ଇଏ କରୋନା ପିରିୟଡ଼ରେ ଅନଲାଇନ୍ ମାଧ୍ୟମରେ ବି ପ୍ରବଚନ କାର୍ଯ୍ୟକ୍ରମ କରୁଥିଲୁ। ଏଗୁଡ଼ାକ ସବୁ ଆଜି ୟୁଟ୍ୟୁବରେ ଛଡ଼ା ହେଇଯିବ, ଯେଉଁମାନେ ଡାଉନଲୋଡ଼୍ କରିକି ଆଜି ଦେଖିପାରିବେ। ନିଶ୍ଚିତ ଭାବେ ଭଲ ଲାଗିବ ବୋଲି ଆମେ ଆଶା, କାରଣ ମାଆଙ୍କର ସେମିତି କିଛି ନଥିଲା। ଆମେ ବିଗତ ଦିନରେ ଗୋଟେ ସଂକୀର୍ତ୍ତନ କରିଥିଲୁ ଜୟ ମା ଦୁର୍ଗାର, 2ଟା ହିନ୍ଦୀ ଓଡ଼ିଆ। ତାପରେ ବି ପ୍ରବଚନ ମାତୃପୂଜା ଯୁଗେ ଯୁଗେ 2ଟା 4ଟା କରିଥିଲୁ। ଆଉ ଏବେ ଆମେ ଟିକେ ମାସିଭ୍ ସ୍କେଲ୍ରେ କରିବୁ ବୋଲି ଭାବିକିରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥ ଏବଂ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।